ଆରେ ମା, ଯୋଗୀ ମୁହିଁ କିବା ଯୌତୁକ ଦେବି ତତେ? ଆରେ କହ ମା, କହ।
ଏହି ଯୌତୁକ ଦିଅନ୍ତୁ ପିତା, ଭକ୍ତ ତମ ଚାନ୍ଦ ସୌଦାଗର ସେବିବ ଯେପରି ଚରଣେ ମୋହର।
ତଥାସ୍ତୁ।
ଏତେ ସ୍ପର୍ଦ୍ଧା ଏ କନ୍ୟାର, ଯୌତୁକ ନେଇ କଣ କରିବ? ଲୋଭ କନ୍ୟା ବୋଲି କ୍ଷମା ଦେଲି, ଦେଖିପାରୁଛୁ ଚଳି ଯାଉଛି ଅର୍ଦ୍ଧାଙ୍ଗ ମୋହର। ଏ ଜନ୍ମ ବିଚାର ଶୀଘ୍ର କରନ୍ତୁ ଏହାର ପ୍ରତିକାର।
କଣ କରିବି କୁହ ଚନ୍ଦ୍ରଧର, ପିତା ତ ତୁମର ଭୋଳା ମହେଶ୍ୱର। ନ କରି ବିଚାର ଯାଚି ଦିଅନ୍ତି ବର, ଏଇ ପୃଥିବୀ ହୁଅଇ ଥର ଥର। ଚାଲ ଚନ୍ଦ୍ରଧର।
ରହିଯାଅ।
ପ୍ରଭୁ, ପ୍ରଭୁ, କଣ କହୁଛ ବତ୍ସ?
ଆପଣ ମତେ ନନ୍ଦୀ ହସ୍ତରେ ନିମନ୍ତ୍ରଣ କରିଥିଲେ ପ୍ରଭୁ। ମୁଁ ଆସିଥିଲି ପ୍ରଭୁ, ଆସିଥିଲି। ଆଉ ଆସି ଆପଣଙ୍କ ନିକଟରୁ ଶୁଣିବାକୁ ପାଇଲି ଆପଣଙ୍କ ଝିଅର ବିବାହ ନିମନ୍ତେ ମତେ ନିମନ୍ତ୍ରଣ କରିଛନ୍ତି। ମୁଁ ବହୁତ ଖୁସି ହେଇଯାଇଥିଲି ପ୍ରଭୁ, ବହୁତ ଖୁସି ହେଇଯାଇଥିଲି। ହେଲେ ଖୁସି ହେଲେ କଣ ହେବ ପ୍ରଭୁ? ଆପଣଙ୍କ ଝିଅ ଏ ଦେବ ସମାନ ନୁହେଁ, ସବୁ ଦେବତାଙ୍କ ସାମ୍ନାରେ ମୋ ଦେହରେ ନିଆଁ ଲଗେଇ ଦେଇଛି। ନିଆଁ! ଛାଡ଼ିବିନି ତୋତେ। ତୁ ଯୋଉ ନିଆଁ ମୋ ଦେହରେ ଲଗେଇଛୁ, ମୁଁ ସେଇ ନିଆଁରେ ତୋତେ ଜାଳି ପୋଡ଼ି ପାଉଁଶ କରିଦେବି, ପାଉଁଶ। ଚାଲ ଚାଲ ମତେ ନରକ ମଧ୍ୟରେ ରହିବେ। ଏଠି ଅନାନି, ମୋ ଚନ୍ଦ୍ରଧର ହେଲେ ଭୌମୁଖହାର ମୋ ସହିତ କିଏ ଲଗେ, ତା ଦାନ୍ତରେ କେତେ ଦା କରିଦିଏ, ତା ଦାନ୍ତରେ କେତେ।
ବିବାହ କାର୍ଯ୍ୟ ଏବେ ହୋଇଲା ସମ୍ପୂର୍ଣ୍ଣ। ନେଇଯାଅ, ନେଇଯାଅ ଋଷିପୁତ୍ର କନ୍ୟାକୁ ମୋହର, କୁଟୀରକୁ ତମର।
ଯିବା ସମୟରେ ଆମ ଦୁଇଟା।